ବିଗତ ବର୍ଷମାନଙ୍କରେ ଦେଖାଯାଇଛି ଯେ ପାରାଦ୍ୱୀପରେ ଯେଉଁ ଗଣପର୍ବ ବିଶ୍ୱକର୍ମା ପୂଜା କରାଯାଉଛି, ସେ ସାଧାରଣତଃ ଏଇ ବର୍ଷା ଦିନେ ପଡ଼ିଥାଏ। ଦୂର ଦୂରାନ୍ତରୁ ଯେଉଁ ଲୋକମାନେ ଆସନ୍ତି, ମହିଳାମାନେ ହେଉ, ଛୋଟ ପିଲାମାନେ ହେଉ, ଏଇ ବିଶ୍ୱକର୍ମା ପୂଜା ଦେଖିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ରାତି 12ଟା ସୁଦ୍ଧା ଶେଷ ହୋଇଯାଏ। ଶେଷ ହେଲା ପରେ ସେ ଲୋକମାନେ ଆଉ ଘରକୁ ଫେରି ପାରନ୍ତିନି, ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କେଉଁଠି ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ନଥିବ, ବର୍ଷା ହେଉଥିବ, ଭାରି ଅସୁବିଧାରେ ପଡ଼ନ୍ତି। ଏସବୁକୁ ଦୃଷ୍ଟିରେ ରଖି ଆଜି ଆଖି ଅନୁଷ୍ଠାନ ପକ୍ଷରୁ ଆଜି ଯେଉଁ ପାରାଦ୍ୱୀପ ପୌର ପ୍ରଶାସନକୁ ଆଉ ଆମର ADM ସାର୍ଙ୍କୁ ଦାବିପତ୍ର ଦିଆଯାଇଛି। ଏଥିପାଇଁ କିଛି ସ୍ଥାୟୀ ବ୍ୟବସ୍ଥା କରାଯାଉ, ଟେଣ୍ଟ ଫେଣ୍ଟ କରିକି ବ୍ୟବସ୍ଥା କରାଯାଉ, ଯାହାଫଳରେ କି ଲୋକମାନେ ରାତିରେ ରହିପାରିବେ, ରାତ୍ରି ଯାପନ କରିପାରିବେ, ତାପରେ ସେମାନେ ତାଙ୍କ ଘରକୁ ଯାଇପାରିବେ। ଏଥିପାଇଁ ଆମେ ଆଜି ଗୋଟେ ଲିଖିତ ଅଭିଯୋଗ ADMକୁ ଆଉ ପାରାଦ୍ୱୀପ ପୌରପାଳିକା ଚେୟାରମ୍ୟାନଙ୍କୁ ଦେଇଛୁ। ସେ ବି ଭୁଲ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର ଆଲୋଚନା କରି ଏହାର ସମାଧାନର ବାଟ ବାହାର କରିବେ। ଯେଉଁ ଯାତ୍ରୀମାନେ ଆସିଥାନ୍ତି, ସେଥିରେ ଦେଖିବାକୁ ମିଳିଛି ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ବରିଷ୍ଠ ନାଗରିକମାନେ ବି ତା ଦେହରେ ରହିଥାନ୍ତି, ଯେଉଁମାନେ କି ରାତିରେ ଯେ ଗାଡ଼ିର ସୁବିଧା ନଥିବାରୁ ଯାତାୟାତ କରିପାରନ୍ତିନି। ମହିଳାମାନେ ବି ଥାଆନ୍ତି ଆଉ ଛୋଟ ଶିଶୁମାନେ ବି ଥାଆନ୍ତି, ଯାହା ଯେଉଁମାନଙ୍କ ପାଇଁ ଏଠି ରହିବା ପାଇଁ କି ମୁଣ୍ଡ ଗୁଞ୍ଜିବା ପାଇଁ ବର୍ଷା ଦିନେ ବହୁତ ତକଲିଫ ହୁଏ। ଯାହାଫଳରେ କି ଏଇ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ ଆମେ ଆଜି ଆଙ୍କ ଆଖି ଅନୁଷ୍ଠାନ ତରଫରୁ ଦୃଷ୍ଟି ଆକର୍ଷଣ କରିଛୁ।
ହଁ, ଆଖି ଅନୁଷ୍ଠାନ ଆଜି ଅନୁରୋଧ କରିଛନ୍ତି ଯେ ବିଶ୍ୱକର୍ମା ପୂଜା ସମୟରେ ଯେଉଁ ଲୋକମାନେ ବାହାରୁ ଦୂର ଦୂରାନ୍ତରୁ ଆସୁଛନ୍ତି ବିଶ୍ୱକର୍ମା ପୂଜା ଦେଖିବା ପାଇଁ, ସେମାନେ ପ୍ରାୟ ଲୋକ ଫେରିଯାଆନ୍ତି ଆଉ କିଛି ଲୋକ ବିଭିନ୍ନ କାରଣରୁ ଅଟକି ଯାଆନ୍ତି। ଯିବାର ଗାଡ଼ି ଘୋଡ଼ା ସୁବିଧା ମିଳିପାରେନି କି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିଲା ପରେ ବିଳମ୍ବ ରାତି ହେଇଥାଏ କି ଅନ୍ୟ କୌଣସି କାରଣରୁ ଯାଇ ରହିଯାଆନ୍ତି। ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଆମେ ଦେଖିବୁ, ପ୍ରଶାସନ ସହିତ ଆଲୋଚନା କରିବୁ। ସେମିତି ଯଦି କେଉଁଠି ଘର ଅଛି ଆଖପାଖରେ, ବିଶ୍ୱକର୍ମା ପୂଜା ଆଖପାଖରେ ଅଛି, ଆମେ ସେ ଘର ଗୁଡ଼ିକ ନିର୍ଦ୍ଦିଷ୍ଟ ଭାବେ ସେଇ ଉଦ୍ଦେଶ୍ୟ ରଖିପାରିବୁ। ନହେଲେ ଆମେ ଟେମ୍ପୋରାରୀ ଷ୍ଟ୍ରକ୍ଚର କେଉଁଠି କରି ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବୁ। ଯଦି ଲୋକ କିଛି ଚାହୁଁଛନ୍ତି ବା ଆବଶ୍ୟକତା ଅଛି, ତା ପାଇଁ ନିଶ୍ଚୟ ଆମେ ଆକ୍ସନ୍ ନେବୁ ଏବଂ ସେଥିପାଇଁ କାର୍ଯ୍ୟକାରୀ କରାଯିବ। ହଁ, ବିଶେଷ କରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ବନ୍ଦର ପ୍ରଶାସନ, ଆମେ ପ୍ରଥମତଃ ଦେଖିବୁ କେଉଁଠି ସ୍ଥାୟୀ ଘର ଅଛି। ଯେଉଁ ବିଭିନ୍ନ ଅନୁଷ୍ଠାନମାନଙ୍କର ଘର ସବୁ ଆଖପାଖରେ ବିଶ୍ୱକର୍ମା ପୂଜା ପାଖାପାଖି ଅଛି, ସେମାନଙ୍କୁ ଡେଡିକେଟେଡ଼ ଯଦି ଘର କିଛି ମିଳିପାରିବ ୱିଥ୍ ଅଲ୍ ଫ୍ୟାସିଲିଟିସ୍, ସେଠି ଆମେ ସେ ଘର ଗୁଡ଼ାକ ନିର୍ଦ୍ଦିଷ୍ଟ ଭାବେ ଘୋଷଣା କରିବୁ ଯେ ଏଇ ଘରେ ଆପଣମାନେ ଯିଏ ଚାହୁଁଛନ୍ତି ରାତିରେ ଆଶ୍ରୟ ନେଇପାରିବେ। ନଚେତ ଆମେ ଟେମ୍ପୋରାଲି କିଛି ସେଡ଼୍ ତିଆରି କରିବୁ, ଯେଉଁଠି ଲୋକମାନେ ଏଇ ବିଶ୍ୱକର୍ମା ପୂଜା ପାଖରେ ସ୍ଥଳ ପାଖରେ ଯେ ଲୋକମାନେ ସେଠି ସୁରକ୍ଷା, ପୋଲିସ କି ସୁରକ୍ଷାର ସାହାଯ୍ୟ ପୋଲିସ ମଗାଯିବ, ସେମାନେ ସୁରକ୍ଷା ଦେବେ, ଲୋକମାନେ ସେଠି ରାତ୍ରିଯାପନ କରିବେ। ଏବଂ ତା ପାଇଁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା, ଧର ଟଏଲେଟ୍ଟେ ଦରକାର, ଲାଇଟ୍ ବ୍ୟବସ୍ଥା ଦରକାର, ଫ୍ୟାନ୍ ବ୍ୟବସ୍ଥା ଦରକାର, ଏସବୁ ସବୁ ବ୍ୟବସ୍ଥା କରିକି ଆମେ ତା'ର ବ୍ୟବସ୍ଥା।